ମାକୁ ଆଜି ଏ ଯୋଗୀ ବେଶରେ ମତେ ସଜାଇ ଦେଇ ତୁ ଆଜି ମତେ ଭିକ୍ଷା ଦେ। ନିକୁଞ୍ଜ ବନରେ ମୁଁ ରାଧା ମାକୁ କଥା ଦେଇ ଆସିଛି। ଇଏ କଳି ଯୁଗରେ ଜନ୍ମ ହୋଇ ଆଜି ହାଡ଼ାଇ ପଣ୍ଡିତଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସେଇ ରାଧା ନାମକୁ ଗ୍ରାମେ ଗ୍ରାମେ, ନଗରେ ନଗରେ ପ୍ରଚାର କରି ଇଏ କଳି ଯୁଗରୁ ମୋ ଭକ୍ତମାନଙ୍କୁ ଉଦ୍ଧାର କରିବି। ଆଜି ଯେତେବେଳେ ଏଇ କଥା ଶଚୀମାତା ଶୁଣିଛନ୍ତି, ଶଚୀମାତା କହୁଛନ୍ତି, ରେ ଧନ, ତୋତେ 13 ମାସ 13 ଦିନ ଗର୍ଭରେ ରଖିଥିଲି, କଣ ତୋର ଏଇ ରୂପ ଦେଖିବାକୁ, ଏଇ କଥା ଶୁଣିବାକୁ? ଆରେ ଧନ, ତୋତେ କିଏ ଇଏ ଶିକ୍ଷା ଦେଲା? କାହା ବୁଦ୍ଧିରେ ଆଜି ଏ ବେଶ ଧାରଣ କରି ଆଜି ବୁଢୀ ବୟସରେ ମତେ ଛାଡ଼ି ତୁ ଏକୁଟିଆ କରି ଚାଲି ଯାଉଛୁ? ଟିକେ ମନେ ପକାଇଲୁ, ଯେତେବେଳେ ତୋତେ 16 ବର୍ଷ ହୋଇଥିଲା, ତୋ ପିତା ଜଗନ୍ନାଥ ମିଶ୍ର ଆମମାନଙ୍କୁ ପର କରିଦେଇ ଆଜି ଆର ପାରିରେ ଅଛନ୍ତି, ଆଉ ତୁ ଏ ବୁଢୀ ବୟସରେ ମତେ ଛାଡ଼ି ଦେଇ ଆଜି ଏ ସନ୍ନ୍ୟାସୀ ହୋଇ ଯାଉଛୁ। କାହା ମୁଖ ଅନାଇ ମୁଁ ବଞ୍ଚିବି ରେ ଧନ? କାହା ମୁଖ ଅନାଇ ମୁଁ ଏ ଦିନ ବିତାଇ ଦେବି? ଆରେ ଧନ, ହେ 13 ମାସ 13 ଦିନ ଗର୍ଭେ ଧରିଥିଲି। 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 ଆଜି ଦୟାମୟ ଅନ୍ତର୍ଯାମୀ ଜାଣିପାରିଲେ, ମୋ ମା ମତେ ଆଉ ଛାଡ଼ିବାକୁ ଚାହୁଁନାହାନ୍ତି, ମତେ ପୁତ୍ର ସ୍ନେହରେ ବାନ୍ଧି ରଖିବାକୁ ଚାହୁଁଛନ୍ତି। ଯଦି ପୁତ୍ର ସ୍ନେହରେ ମୁଁ ବାନ୍ଧି ହୋଇ ରହିଯାଏ, ତାହେଲେ ନିକୁଞ୍ଜ ବନରେ ରାଧାକୁ କଥା ଦେଇ ଆସିଥିବା ମୁଁ ରଖିପାରିବି ନାହିଁ। ଯାହା ହେଉ ମତେ ଇଏ ବନ୍ଧନରୁ ମୁକ୍ତି ହେବାକୁ ପଡିବ। ପ୍ରଭୁ କଣ କହିଲେ? କହିଲେ, ମାଲୋ, ତୁମେ କାହିଁକି ବ୍ୟସ୍ତ ହଉଛ? ମୁଁ ପୁଣି ତୋରି କୋଳକୁ ଫେରି ଆସିବି। ସତ୍ୟ ଯୁଗରେ ମୁଁ ତୋରି କୋଳରେ।
ହୋଇଥିଲି। ମା ଲୋ, ଇଏ କଳି ଯୁଗରେ ମୁଁ ତୋରି କୋଳରେ ଜନ୍ମ ହୋଇଛି। ସେଇଠି କହିଲେ ଶଚୀ ମାତା, କହିଲେ, ଆରେ ଧନ, ତୁ ଚାରି ଯୁଗରେ ମୋରି କୋଳରେ ଜନ୍ମ ହୋଇଛୁ ନା? ହଁ, ମୁଁ ଚାରି ଯୁଗରେ ତୋରି କୋଳରେ ଜନ୍ମ ହୋଇଛି। ନା କହ, ତୃତୀୟ ଯୁଗରେ ତୁ ମୋ କୋଳରେ କଣ ହେଇଥିଲୁ? ସେଇଠି କହିଲେ,